Good evening guys, welcome to Tripathi Tutorial. ଆଜି ଆମେ ଡିସ୍କସ୍ କରିବା କ୍ଲାସ୍ 9 ଅନୁଶୀଳନୀ 5A ପରିମିତିର କ୍ୱେଶ୍ଚନ୍ ନମ୍ବର 12। ତ କ'ଣ କହିଲା କ୍ୱେଶ୍ଚନ୍ ନା, ଗୋଟିଏ ସମବାହୁ ତ୍ରିଭୁଜର ଅନ୍ତସ୍ଥ ଏକ ବିନ୍ଦୁରୁ ଏହାର ବାହୁମାନଙ୍କ ପ୍ରତି ଅଙ୍କିତ ଲମ୍ବତ୍ରୟର ଦୈର୍ଘ୍ୟ ଯଥାକ୍ରମେ 3 ସେମି, 4 ସେମି ଓ 5 ସେମି ହେଲେ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ଆଚ୍ଛା ପିଲାମାନେ, ସବସ୍କ୍ରାଇବ୍ ତ ଆମ ଚ୍ୟାନେଲକୁ କରୁନାହ, ତ ଆମ ଚ୍ୟାନେଲ ଆଗକୁ ଯିବ କେମିତି? ତେଣୁ ଟିକେ ଚେଷ୍ଟା କର ସବସ୍କ୍ରାଇବ୍ କରିବା ପାଇଁ, ତ ଆମେ ଆଗକୁ ଭଲ ଭଲ ଅପଡ଼େଟ୍ ଦେଇପାରିବା। ସେଥିପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ତାହେଲେ ଗୋଟେ ସମବାହୁ ତ୍ରିଭୁଜ କାଟିବା। ତ ଗୋଟେ ସମବାହୁ ତ୍ରିଭୁଜର ଅନ୍ତସ୍ଥ ଏକ ବିନ୍ଦୁରୁ, ଗୋଟେ ସମବାହୁ ତ୍ରିଭୁଜ, ମୁଁ ତୁମକୁ ଆଗରୁ କହିଛି ସମବାହୁ ତ୍ରିଭୁଜ ମାନେ କ'ଣ ନା ତାର ସବୁ ବାହୁ ସମାନ। ଇଏ ବାହୁ, ଏ ବାହୁ ବି ଏ ବାହୁ, ତାର ପ୍ରତ୍ୟେକ ବାହୁ ସମାନ। ଅର୍ଥାତ୍ ଇଏ ହେଉଛି ଏ ଏକକ, ଇଏ ବି ହେଉଛି ଏ ଏକକ, ଇଏ ବି ହେଉଛି ଏ ଏକକ। ବୁଝିହେଲା? ଆଚ୍ଛା, କହିଲା କିସ ନା ଗୋଟିଏ ସମବାହୁ ତ୍ରିଭୁଜର ଅନ୍ତସ୍ଥ। ଆଚ୍ଛା ପିଲାମାନେ, ଅନ୍ତସ୍ଥ ଆଉ ବହିସ୍ଥ ବିଷୟରେ କ'ଣ? ଏଇଠି ଗୋଟେ ବଢ଼ିଆ ୱାର୍ଡ଼ କହିଲା। ଅନ୍ତସ୍ଥ ମାନେ କ'ଣ ନା ପିଲାମାନେ ଦେଖ, ଅନ୍ତସ୍ଥ ମାନେ ହେଉଛି ଭିତର ପାଖ, ବହିସ୍ଥ ମାନେ ହେଉଛି ବାହାର ପାଖ। ଏଠି କହିଛି ଅନ୍ତସ୍ଥ ଏକ ବିନ୍ଦୁ, ତାମାନେ ଅନ୍ତସ୍ଥ ଏକ ବିନ୍ଦୁ, ମନେକର ଅନ୍ତସ୍ଥ ବିନ୍ଦୁ ହେଉଛି ମାନେ ଭିତରେ, ତ ଭିତରେ ଏକ ବିନ୍ଦୁ, ଏଇଟା ଗୋଟେ ଦେଲେ ଗୋଟେ ବିନ୍ଦୁ, ଆ ନାଁ ଦେଇଦେବ ଓ। ଓକେ, ଆଚ୍ଛା, ଅନ୍ତସ୍ଥ ଏକ ବିନ୍ଦୁରୁ, ଏଇ ବିନ୍ଦୁରୁ କିସ କରିବା ନା ଏହାର ବାହୁମାନଙ୍କ, ଏହାର ବାହୁ ମାନେ ତାର ବାହୁ କେତେଟା ନା ତିନିଟା ବାହୁ, ଇଏ ଗୋଟେ ବାହୁ, ଇଏ ଗୋଟେ ବାହୁ, ଇଏ ଗୋଟେ ବାହୁ। ଓକେ, ଏଇ ବାହୁମାନଙ୍କର ପ୍ରତି ଅଙ୍କିତ ଲମ୍ବ, ଲମ୍ବ ମାନେ ଜାଣିଛ 90 ଡିଗ୍ରୀ। ତ ଏଇ ବାହୁରୁ ଏଇ ବାହୁ ପ୍ରତି ଗୋଟେ ଲମ୍ବ ଅଙ୍କନ ହେଲା, ତ ଆ ନାଁ ଦେଇଦିଅ ପି ଦେଇଦିଅ। ଏଇ ବାହୁରୁ ଏଇ ବାହୁ ପ୍ରତି ଗୋଟେ ଲମ୍ବ ଅଙ୍କନ ହେଲା, ତ ଆ ନାଁ ଦେଇଦିଅ କ୍ୟୁ। ଏଇ ବାହୁରୁ ଏଇ ବାହୁ ପ୍ରତି ଗୋଟେ ଲମ୍ବ ଅଙ୍କନ ହେଲା, ତ ଆ ନାଁ ଦେଇଦିଅ ଆର୍। ଓକେ, ଆଚ୍ଛା, ତାହେଲେ ତାର ଦୈର୍ଘ୍ୟ ସବୁ କ'ଣ ଦେଲା ନା ଯଥାକ୍ରମେ 3 ସେମି, ତାମାନେ ଏଇଟା ଦେଲା 3 ସେମି, ଏଇଟା ଦେଲା 4 ସେମି, ଏଇଟା ଦେଲା 5 ସେମି। ଓକେ, ଆଚ୍ଛା, ତ୍ରିଭୁଜର କ୍ଷେତ୍ରଫଳ ମାନେ ଏଇ ତ୍ରିଭୁଜଟାର କ୍ଷେତ୍ରଫଳ ମାଗିଲା କେତେ ହେବ? ଆଚ୍ଛା ପିଲାମାନେ, ମୋତେ କୁହ ଆଗେ, ଏ ଯେଉଁ ତ୍ରିଭୁଜ, ଏଇଠି ଯେଉଁ ଅନ୍ତସ୍ଥ ବିନ୍ଦୁ ଯେଉଁ କାଟିଲା, ତ ଏଇ ଅନ୍ତସ୍ଥ ଗୋଟେ ବିନ୍ଦୁର ଏଇଟା ଗୋଟେ ତ୍ରିଭୁଜ ହେଇଯାଉଛି ନା ନାହିଁ? ଲକ୍ଷ୍ୟ କର, ଏଇଠି ଗୋଟେ ମୋତେ ଗୋଟେ ଡଟେଡ଼ ଲାଇନ୍ କରିଦିଅ। ଆଚ୍ଛା, ଇଏ ଗୋଟେ ଡଟେଡ଼ ଲାଇନ୍ କରିଦିଅ, ଇଏ ଗୋଟେ ଡଟେଡ଼ ଲାଇନ୍ କରିଦିଅ। ଓକେ, ତ ଦେଖ ଏଇଠି ଗୋଟେ ଆମର ତ୍ରିଭୁଜ ଏଇଟା ଗୋଟେ ହେଲା ନା ନାହିଁ? ଇଏ ଗୋଟେ ତ୍ରିଭୁଜ ହେଲା, ଇଏ ଗୋଟେ ତ୍ରିଭୁଜ ହେଲା, ଇଏ ଗୋଟେ ତ୍ରିଭୁଜ ହେଲା, ମାନେ ଏଇଭଳିଆ ଭାଙ୍ଗିଲା। ଦେଖ, ଇଏ ଗୋଟେ ତ୍ରିଭୁଜ, ତ ଏଇଭଳିଆ ହେଇଛି ନା, ଇଏ ଗୋଟେ ତ୍ରିଭୁଜ, ଇଏ ଗୋଟେ ତ୍ରିଭୁଜ। ଓକେ, ଏଇଭଳିଆ ତ୍ରିଭୁଜ ହେଲା। ତ ଆ ନା କ'ଣ ନା ଓ, ଆ ନା ଏ, ସରି, ଆ ନା ଓ, ଆ ନା ହେଉଛି ବି, ଆ ନା ସି, ଆ ନା ହେଉଛି ଓ, ଆ ନା ଏ, ଆ ନା ବି। ଆ ନା କିସ ନା ସେଇ ଓ, ଆ ନା ଏ, ଆ ନା ହେଉଛି ସି। ତ ଇଏ ହେଉଛି ଏ ଏକକ, ଇଏ ହେଉଛି ଏ ଏକକ, ଇଏ ହେଉଛି ଏ ଏକକ। ତ ଏଇଟା ହେଉଛି ତାର କ'ଣ ନା ଅନ୍ତସ୍ଥ ବିନ୍ଦୁରୁ କର୍ଣ୍ଣ, ସରି, ଅନ୍ତସ୍ଥ ବିନ୍ଦୁରୁ ଗୋଟେ ଲମ୍ବ ଅଙ୍କନ ହେଇଛି। ତ ଆ ନା ହେଉଛି ପି, ଆ ନା କ୍ୟୁ, ଆ ନା ଆର୍। ଏଇଭଳିଆ ଚିତ୍ରଟାକୁ ଦେଖିକି ବୁଝିପାରୁଛ। ତ ଏଇ ଚିତ୍ରକୁ ଲକ୍ଷ୍ୟ କର, ଭଲ ଭାବେ ତମେ ବୁଝିପାରିବ। ଓକେ, ଆଚ୍ଛା ଦେଖ, ତ ଦେଖ ଏଇଟା ଗୋଟେ ତ୍ରିଭୁଜ ହେଇଯାଇଛି, ଏଇଟା ଗୋଟେ ତ୍ରିଭୁଜ, ଏଇଟା ଗୋଟେ ତ୍ରିଭୁଜ ନା ନାହିଁ? ଆଚ୍ଛା, ଏଇ ତ୍ରିଭୁଜର ମୋତେ ସବୁଟା ଟୋଟାଲ୍ ତିନିଟା ତ୍ରିଭୁଜ ହେଇଛି, ତ ସବୁ ତ୍ରିଭୁଜର ମୋତେ ଗୋଟେ ଗୋଟେ କ୍ଷେତ୍ରଫଳ ଆଗେ ବାହାର କରିଦେବାର ଅଛି। ଓକେ, ତାହେଲେ ଲେଖ ତ୍ରିଭୁଜ ଓ ବି ସି, ମାନେ ଏଇ ତ୍ରିଭୁଜଟା ଫାଷ୍ଟ ମୁଁ ବାହାର କରୁଛି, ବୁଝିଲା? ଏଇ ତ୍ରିଭୁଜଟା ଫାଷ୍ଟ ମୁଁ ବାହାର କରୁଛି।
ତ ତ୍ରିଭୁଜ OBCର କ୍ଷେତ୍ରଫଳ ଯଦି ମୁଁ ବାହାର କରିମି, ତେବେ କେତେ ହେଇଯିବ କୁହ? ଆମେ ଜାଣିଛେ ଯେକୌଣସି ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କିସ? ହାଫ୍ ଭୂମି ଇଣ୍ଟୁ ଉଚ୍ଚତା। ତାମାନେ ହାଫ୍ BC into OP। ଏଇଟା ଓ, ଏଇଟା ପି। ତାମାନେ ଏଇଠି ଲକ୍ଷ୍ୟ କର, ଏଇ ଚିତ୍ରଟାକୁ ଲକ୍ଷ୍ୟ କର। ଏଇଟା ଓ, ଏଇଟା ପି, OP BC। Okay, ତ ଦେଖ, ହାଫ୍ ଇଣ୍ଟୁ BC କେତେ ନା ଆମେ ଜାଣିଛେ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ କ'ଣ ସମାନ। ତାମାନେ ଏଇଟା ହେଉଛି ଏ ଏକକ। ତ ଏ ଇଣ୍ଟୁ ଆଉ କେତେ? OP। OP କେତେ ନା 3। ତ ଦେଖ, ଏଇଟା ଯଦି ମୁଁ ଗୁଣିମି, ଲବ ଲବ ଗୁଣିଯିବ, ଇଏ ହର 1 ଅଛି, ଇଏ ବି ହର 1 ଅଛି, ତ 3a/2 ହେଇଗଲା। ବୁଝିପାରିଲ? ତ 3a/2, ଆକୁ ଇକ୍ୱେସନ୍ 1 କରିଦିଅ। ଓକେ, ତ ଦେଖିବା ଫେର ଏଇଟାକୁ ଦେଖିବା। ଫେର ଗୋଟେ ତ୍ରିଭୁଜ ଅଛି, କାହିଁକିନା ଆମର ତିନିଟା ତ୍ରିଭୁଜ ହେଇଯାଇଛି ନା ବର୍ତ୍ତମାନ। ଇଏ ଗୋଟେ ତ୍ରିଭୁଜ। ତ ଦେଖ, ଏଇଟା କି ତ୍ରିଭୁଜ? OAC। ତ ବାହାର କର ପୁଣି ଥରେ, ତ୍ରିଭୁଜ OACର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ସେଇ ଏକା ଫର୍ମୁଲା ପକାଅ, ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତ ହାଫ୍ ଏଠି କିଏ ହେଇଯିବ? ଏଇ ଚିତ୍ରଟା AC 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 ଆଉ କିଏ? OQ। Okay, half AC into OQ। Okay, ତ ଦେଖ, ହାଫ୍ ଇଣ୍ଟୁ AC ହେଉଛି କେତେ ନା ଏଟା ବି ସେଇ ଏ ହେବ, କାହିଁକି ନା ଆମେ ଜାଣିଛେ ସମବାହୁ ତ୍ରିଭୁଜର ସବୁ ବାହୁ ସମାନ। ତ ମାନେ ଆମେ ବାହୁକୁ ଏ ଏକକ ନେଇଛେ, ତ ଏ ହେବ। ଓକେ, ଦେଖ, OQ, OQଟା କେତେ ନେଇଛ? OQ ଦେଖ, OQ ଏଇଟା ତମେ 4 ନେଇଛ, 4 ସେମି ନେଇଛ। ଓକେ, ଏଇଠି ତମର 3a/2, ଏଇଟା ବର୍ଗ ସେମି ଲେଖିଦିଅ, କାହିଁକିନା ତାର ସେଣ୍ଟିମିଟର ଏକକର ଯେହେତୁ ନେଇଛ, ତ ତାର କ୍ଷେତ୍ରଫଳ ସେଣ୍ଟିମିଟର ଏକକର ଆସିବ। ଓକେ, ତ ତେବେ ଦେଖ, ତାହେଲେ ଏଇଟା କେତେ ହେଇଯିବ? 4 ହେଇଯିବ ତ। ଓକେ, ତାହେଲେ 2 ଏଇଠି କାଟିଦିଅ, ଏଇଟା 2 ହେଇଗଲା। ଓକେ, ତାହେଲେ ରହିଲା କେତେ ନା 2a ବର୍ଗ ସେମି। ତ ଆକୁ ଇକ୍ୱେସନ୍ ନମ୍ବର 2 ଦେଇଦିଅ। ଓକେ, ପୁନଶ୍ଚ ଏଥର ଲାଷ୍ଟ ତ୍ରିଭୁଜଟା ଦେଖିବା। ଆଚ୍ଛା, ଲାଷ୍ଟ ତ୍ରିଭୁଜର କ୍ଷେତ୍ରଫଳ ଦେଖିବା। ଲାଷ୍ଟ ତ୍ରିଭୁଜ, ତ ଲାଷ୍ଟ ତ୍ରିଭୁଜର କ୍ଷେତ୍ରଫଳ ହେଉଛି କେତେ ନା ଲାଷ୍ଟ ତ୍ରିଭୁଜ ହେଉଛି ଏଇଟା OAB। ତାମାନେ OAB। ତ ବାହାର କର, ତ୍ରିଭୁଜ OABର କ୍ଷେତ୍ରଫଳ କେତେ ହେବ ନା ପିଲାମାନେ, ହାଫ୍ ଇଣ୍ଟୁ, ଦେଖ ଲକ୍ଷ୍ୟ କର, AB ଆଉ OQ ନା ସରି OR, ଏଇଟା ତ ଆର୍। ଆଚ୍ଛା, ଭଲ ଭାବେ ଲକ୍ଷ୍ୟ କର, OAB ହେଲା। OAB ତ୍ରିଭୁଜର ଭୂମି, ଏଇଟା ହେଉଛି ତାର ଭୂମି, ଏଇଟା ହେଉଛି ତାର ଉଚ୍ଚତା। ଓକେ, ତ ଦେଖ, half into AB into OR। Okay, ଏପଟର ଜାଗା ଥାଉ, ଆରପଟ ଦେଖିବା। ଇକ୍ୱାଲ୍ ଟୁ ହାଫ୍ ଇଣ୍ଟୁ କେତେ ହେବ ନା ଦେଖ, half into AB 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 କେତେ ନା AB ହେଉଛି ଏ, ଆଉ ଏଟା ହେଉଛି 5। AB ହେଉଛି ଏ, ଏଟା ହେଉଛି 5। ଓକେ, ଆଚ୍ଛା, ତ ଏଟା କେତେ ହେଇଯିବ? ତ 5a/2 ବର୍ଗ ସେମି। ଆକୁ ଇକ୍ୱେସନ୍ 3 କରିଦିଅ। ଓକେ ପିଲାମାନେ, ଲକ୍ଷ୍ୟ କର, ଆମେ ବର୍ତ୍ତମାନ ତିନିଟା ଯାକ ତ୍ରିଭୁଜର କ'ଣ କରିଛେ? କ୍ଷେତ୍ରଫଳ ବାହାର କରିଦେଇଛେ। ଆଚ୍ଛା, ସେଇ ଯେଉଁ ତିନିଟା ଲକ୍ଷ୍ୟ କର, ଇଏ ତ୍ରିଭୁଜ, ଇଏ ତ୍ରିଭୁଜ ଆଉ ଇଏ ତ୍ରିଭୁଜ ମିଶିକି କେ ତ୍ରିଭୁଜ ହେଲା? ଏଇ ପୁରା ତ୍ରିଭୁଜଟା ହେଲା। ତ ଲକ୍ଷ୍ୟ କର, ଏଇ ତ୍ରିଭୁଜଟା ହେଲା ନା ନାହିଁ? ତ ଏଇ ତ୍ରିଭୁଜ, ଏଇ ତ୍ରିଭୁଜ, ଏଇ ତ୍ରିଭୁଜଟା ହେଲା, ଏଇଆ ତ ଏଇ ପୁରା ତ୍ରିଭୁଜଟା ହେଲା ନା ନାହିଁ? କାହିଁକିନା ଆମେ ତାଙ୍କୁ ଅଲଗା କରିଦେଲେ, ଇଏ ତ୍ରିଭୁଜ, ଇଏ ତ୍ରିଭୁଜ, ଇଏ ତ୍ରିଭୁଜ କ୍ଷେତ୍ରଫଳ ବାହାର କରିଦେଲେ। ତାମାନେ ଏଇ ଯେଉଁ ତ୍ରିଭୁଜଟା ଦେଖୁଛ, ତାମାନେ ଏଟା, ଏଟା, ଏଟା ମିଶିକି ଏଇ ତ୍ରିଭୁଜ ହେଇଛି। ତ ବାହାର କର ସେଇଆ। ତାହେଲେ ଲେଖ ନା, ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ ନା ତ୍ରିଭୁଜ OBC plus OCA, ତ୍ରିଭୁଜ OBC ର କ୍ଷେତ୍ରଫଳ ପ୍ଲସ୍ ତ୍ରିଭୁଜ OCB ର କ୍ଷେତ୍ରଫଳ ପ୍ଲସ୍ ତ୍ରିଭୁଜ OAB ର କ୍ଷେତ୍ରଫଳ। ଓକେ, ତ୍ରିଭୁଜ OAB ର କ୍ଷେତ୍ରଫଳ। ଏଇ ତ୍ରିଭୁଜଟା ମିଶିକି ହେଇଛି ନା ନାହିଁ? ଆଚ୍ଛା, ଭଲ ଭାବେ ଲକ୍ଷ୍ୟ କର। ତ ଇମ୍ପ୍ଲାଇଜ୍ that ଆମେ ଜାଣିଛେ ପୁରା ତ୍ରିଭୁଜର କ୍ଷେତ୍ରଫଳଟାର ସୂତ୍ର କିସ ନା ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ହେଉଛି √3/4 a square equal to ଇଏ ତ୍ରିଭୁଜ କିଏ? ଆଚ୍ଛା କୁହ, ଏଇ ତ୍ରିଭୁଜର ଫାଷ୍ଟ ତ୍ରିଭୁଜଟା କେତେ ବାହାରିଥିଲା ଆମର ନା 3a/2 ବାହାରିଥିଲା। ଓକେ, 3a/2 plus ଇଏ ତ୍ରିଭୁଜ କେତେ ବାହାରିଥିଲା? ଖାଲି 2a ବାହାରିଥିଲା, ତ 2a ଲେଖ, ପ୍ଲସ୍ ଇଏ ତ୍ରିଭୁଜ କେତେ ବାହାରିଛି ନା 5a/2 ବାହାରିଛି। ଓକେ, ଆଚ୍ଛା ଟିକେ ଝାପ୍ସା ଆସୁଛି, ତାର ଲସାଗୁ ବାହାର କରିଦିଅ, କେତେ ପଡ଼ିଲା? 2 ପଡ଼ିଲା। ତ ଦେଖ 2 ପଡ଼ିଲେ ଏଠି 2 2 1 ହେଲା, 1ର 3a ଗୁଣେ 3a ହେଲା, ପ୍ଲସ୍ ଏଠି 1 ପଡ଼ିଲେ ଏଠି 2 ହେଲା, ହେଲା ଡିଭାଇଡ଼ କଲେ ଏଠି 2 ହେଲା, 2ଟା ଫେର ମଲ୍ଟିପ୍ଲାଏ ହେଇଯିବ ଆ ସହିତ, 2 2 ଯା 4, ତ 4a plus ଏଠି 2 2 1 ପଡ଼ିଲା 5a। Okay, ଆଚ୍ଛା 3 4 5 ଉଭୟରେ କିଏ କମନ୍ ଅଛି ପିଲେ ନା ଏ ଅଛି, ତ 3 ପ୍ଲସ୍ 4 ପ୍ଲସ୍ 5 ହେଇଯିବ ବାଇ କେତେ ନା 2। ତାହେଲେ ଦେଖ ଏ 3 ଇଏ 4 ଇଏ 5, 5 4 9 3 12 ନାଇଁ କି, ଏ ଇଣ୍ଟୁ 12/2। ଓକେ, ତ 2 ଏଠି କାଟିଦେଲେ କେତେ ହେଲା ନା 6a ହେଲା। ଓକେ, ଆଚ୍ଛା ଦେଖ ତାହେଲେ √3/4 a square equal to 6a, ଏଇଆ ତ। ଆଚ୍ଛା ଏଇ ଯେଉଁ ଏ ସ୍କୋୟାର ଅଛି ତ ଗୋଟେ କାମ କର, ଏ ସ୍କୋୟାର ଯେତେବେଳେ ବାହାର କରିବ ତ 6a into 4/√3 ହେଇଯିବ। ଓକେ, ଦେଖ ଏଇଠି ଏ ସ୍କୋୟାର ଏଠି ଏ କଟିଯିବ ନା ନାହିଁ? ଆଚ୍ଛା ତାମାନେ ରହିଲା କେତେ? 24/√3 ରହିଲା। ଏର ଭ୍ୟାଲୁ ରହିଲା କେତେ ନା 24/√3। ଆଚ୍ଛା ତମେ ଏଇଟା ଏ ପାଇଲ ମାନେ କ'ଣ ବାହୁ ପାଇଲ, କିନ୍ତୁ ତାର ଏକ୍ଜାକ୍ଟଲି କ୍ଷେତ୍ରଫଳ ଆମେ ପାଇନାହୁଁ। ହେଲା, ତାହେଲେ ଅତଏବ ତ୍ରିଭୁଜର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ସୂତ୍ର କ'ଣ √3/4 a square ନାଇଁ କି? ଆଚ୍ଛା ତାହେଲେ √3/4 ଇଣ୍ଟୁ 24/√3, 24 ବାଇ ତ 24/√3ର ହୋଲ୍ ସ୍କୋୟାର ଏଇଆ। ଆଚ୍ଛା ତାହେଲେ √3/4 ଇଣ୍ଟୁ 24/√3 ଅଛି ଛୁଆ, ତାମାନେ ଏଇଟା ବର୍ଗ କେତେ ଅଛି? 2 ଅଛି। ତାମାନେ ମୁଁ ଏଟାକୁ ଏମିତି ଲେଖିପାରିବି ନା 24 into 24 by √3 into √3, ଇୟା ଲେଖିପାରିବି ନା ନାହିଁ? ଆଚ୍ଛା ତାହେଲେ ଦେଖ √3/4 ଇଣ୍ଟୁ 24 24 ଗୁଣିଲେ କେତେ ହେବ? 576, କାହିଁକିନା 24ର ହୋଲ୍ ସ୍କୋୟାର ହେଉଛି 576। √3 √3 ଗୁଣିଲେ 3 ହେବ, ଏଇଆ ନା ନାହିଁ? ତ 4 ଏଇଠି କାଟି ଦେଇଥିଲେ ବେଟର୍ ହେଇଥାନ୍ତା। ହଉ ଠିକ୍ ଅଛି, ଏଠି 4 କାଟିଦେଲେ କେତେ ହେବ ନା 4 କାଟିଦେଲେ 4 କେ 4, ଏଠି ଅଛି 17, 4 ଚଉ 16 ନାଇଁ କି, 4 ଚଉ 16 1, 4 ଚଉ 16, ସରି ଆଉ ଥରେ ଚେକ୍ କରିବା, 4 କେ 4 1 17, 4 ଚଉ 16 1 16, 4 ଚଉ 16, ହଁ ଓକେ, ଫେର ଏଠି 3 ଅଛି, ଏଠି କାଟିଯିବ। 3 ଚଉ 12, 3 ଚଉ 12, 2 24, 3 ଅଷ୍ଟା 24 ହେଲା। ତାହେଲେ କେତେ ରହିଲା ଆମର ଏଠି? 48 into root 3, 48 into root 3 ବର୍ଗ ସେମି। This is your answer. Okay, ଆଜି ପାଇଁ ଏତିକି ଥାଉ। ପିଲାମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ଚ୍ୟାନେଲ୍ ଆଗକୁ ଗଲେ ହିଁ ଆମେ ନୂଆ କିଛି ଅପଡ଼େଟ୍ ଦେଇପାରିବା। ଓକେ, ଆମେ କମ୍ପ୍ଲେନ୍ କରୁଛେ କି ଗୋଟେ ଦୁଇଟା କ୍ଲାସ୍ କରୁଛେ, ଅଲଗା କିଛି କରୁନାହିଁ, ହେଲା। ତେଣୁ ଗୋଟେ ଗୋଟେ ଆଗେ ବୁଝ, ତାପରେ ଆମେ ଚେଷ୍ଟା କରିବା ଭଲରୁ ଭଲ ଅପଡ଼େଟ୍ ଦେବା ପାଇଁ। Okay, good bye, thank you.